ପୁରୀ ଟାଉନ ହଲ୍ ଠାରେ 28ତମ ଗ୍ଲୋରିଫେଷ୍ଟ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ତିରୁପତି, ଝାଡ଼ଖଣ୍ଡ, ଅଗରତାଲା, କେରଳ ସମେତ ଓଡ଼ିଶାରୁ 250 ଛାତ୍ରଛାତ୍ରୀ 20ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆସନ୍ତା 14 ତାରିଖରେ ଗ୍ଲୋରିଫେଷ୍ଟ 2025ର ଉଦ୍ଯାପନୀ ଦିବସ ଥିବାବେଳେ ବଲିଉଡ କଳାକାର ତିଲକ ଚକ୍ରବର୍ତ୍ତୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆଜିର ସନ୍ଧ୍ୟା ଉଦ୍ଘାଟନୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ରହୁଥାନ୍ତୁ। ଜୟ ଜଗନ୍ନାଥ। ଆଜି ଏହା 28ତମରେ ପହଞ୍ଚିଛି।
ଏପରି ଏକ କାର୍ଯ୍ୟକ୍ରମ ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରେ ଯେଉଁମାନେ ଏଠି ପ୍ରତିଯୋଗିତାରେ ଭାଗ ନେଇଥିଲେ ବିଭିନ୍ନ ପଦପଦବୀରେ ରହିଲେଣି। ତେଣୁ ନିଶ୍ଚୟ ଭାବରେ ଗ୍ଲୋରିଫେଷ୍ଟ ଆଗାମୀ ଦିନରେ ଆହୁରି ଏହାକୁ ବ୍ୟାପକ କରିବ। ତେଣୁ ରାଜ୍ୟ ସରକାର ଏବଂ ଭାରତ ସରକାର ନିହାତି ଭାବରେ କାର୍ଯ୍ୟକ୍ରମକୁ ସାହାଯ୍ୟ ସୁଯୋଗ ଯୋଗାଇ ଦେଲେ ଆହୁରି ଏହାକୁ ବ୍ୟାପକ କରାଯାଇପାରିବ।
ବହୁତ କଷ୍ଟରେ ଆମେ ପୌର ସଦନରେ ଆମର ଉଦଯାପନୀ ଦିବସ କରୁଅଛୁ। ତଥାପି ଆମେ ଚେଷ୍ଟା କରୁଛୁ, ଯଦି ଆମକୁ କିଛି ଫଣ୍ଡସ୍ ମିଳିପାରେ ତାହେଲେ ଆମେ ବିଚ୍ରେ ବି କରିପାରିବୁ। ଯଦି ଆପଣଙ୍କ ଦ୍ୱାରା ଆମେ କିଛି ଅନୁଦାନ ମିଳିପାରିବ, ତାହେଲେ ଆମେ ଆପଣଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଅଛୁ।
महाविद्यालय, विश्वविद्यालय और अन्य अनुष्ठान के युवा प्रतिभा यहाँ आकर के अपनी प्रतिभा का प्रदर्शन करते हैं और इन्हीं में से अनेक प्रतिभा आज अच्छे कलाकार के रूप में प्रतिष्ठित हो चुके हैं। जैसा कि हम लोगों ने कई उदाहरण यहाँ देखा।